କିଛି ଧନିଆ ପତ୍ର ଦେବି। ଏଠି ପ୍ରସ୍ତୁତ ହେଇଯାଇଛି ମୋର ବଟର ଚିକେନ।
ନମସ୍କାର ଆପଣଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କ'ଣ ବନେଇବା?
ଆଜି ଆମର ହେବ ବଟର ଚିକେନ।
ବଟର ଚିକେନ।
ବଟର ଚିକେନ।
Okay, ତ ଚାଲନ୍ତୁ ବନେଇବା।
ବଟର ଚିକେନ।
ଚିକେନ ଆସିଯାଇଛି?
ହଁ, ଚିକେନ ଆସିଯାଇଛି।
ଦେଖି।
ଏଠି ଆମର 2 କେଜି ଚିକେନ ଆସିଛି।
ଆଜି 2 କେଜି ପଳେଇ ଆସିଛି?
ହଁ, 2 କେଜି ଆସିଛି।
ଆଜି କ'ଣ ବାହାଘର ଫାହାଘର ହେବ ନା କ'ଣ?
ନା, ଆଜି ଘରୁ କୁଣିଆ ଆସିଛନ୍ତି।
ଓକେ, ତା ପାଇଁ ସବୁ ଆଉ କ'ଣ ସବୁ ଦରକାର ବଟର ଚିକେନ ପାଇଁ?
ପ୍ରଥମେ ଆକୁ ମୁଁ ଧୋଇ ଦେଇଛି ଆକୁ। ଏବେ ଆମେ ତାକୁ ମ୍ୟାରିନେଟ୍ କରିବା। ମୁଁ ଏଠି ଦେଇଛି ଦହି। ଏବେ ମୁଁ 2 ଚାମଚ ଲୁଣ ଦେଇଦେବି।
ଲୁଣ ପଡ଼ିଲା।
ହଳଦୀ ଗୁଣ୍ଡ 2 ଚାମଚ ଦେବି।
ହଳଦୀ ଗୁଣ୍ଡ।
ତେଲ ଦେଇଦେବି 2 ଚାମଚ। ଚିକେନ ପାଉଡର ଦେବି 2 ଚାମଚ। ଜିରା ପାଉଡର ଗୋଟେ ଚାମଚ। ଧନିଆ ପାଉଡର ହାଫ୍ ସ୍ପୁନ୍। ଲଙ୍କାଗୁଣ୍ଡ ଗୋଟେ ଚାମଚ। ଅଳ୍ପ କିଛି ଗରମ ମସଲା। ଏସବୁକୁ ଭଲସେ ମ୍ୟାରିନେଟ୍ କରିନେବି। କେଜି ଚିକେନ୍ ଆସିଛି ପୁରା ଫୁଲ୍। ମୁଁ କେବେ 2 କେଜି ଚିକେନ୍ ରୋଷେଇ କରିନଥିଲି। ଏଟା କି ଚିକେନ୍ ଆସିଛି?
ଏଟା ଆଜି ଆସିଛି ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
ତ ଏକୁ ବର୍ତ୍ତମାନ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ଦେଖିବା ଆଉ ଚିକେନ୍ ବନେଇବା ପାଇଁ କ'ଣ କ'ଣ ସବୁ ଆଇଟମ୍ ଦରକାର। ଏଠି ଇଏ କେତେଟା ପିଆଜ କଟା ହେଇଛି ଏଠି?
ଏଠି ମୁଁ ସାତଟା ପିଆଜ କାଟିଛି। 2 କେଜି ଚିକେନ୍ ପାଇଁ ମୁଁ ସାତଟା ପିଆଜ ନେଇଛି।
ଓକେ, ଆଉ ରସୁଣ?
ସାତଟା ଏ ବଡ଼ ବଡ଼ ସାଇଜ୍ର ପିଆଜ।
ରସୁଣ, ଅଦା ସବୁ ଛଡ଼ା ହେଇଯାଇଛି।
ରସୁଣ ଦୁଇଟା ନେଇଛି ଆଉ ଅଦା ଛୋଟ ଟୁକୁଡ଼ାଟେ ନେଇଛି ଆଉ।
ଓକେ।
ଏବେ ଏଠି ମୁଁ ତେଲ ଗରମ କରିଦେଇଛି। ସେଥିରେ ଏବେ ଦେବି ପିଆଜ। ସବୁ ଜିନିଷ ଗୋଟେ ଭାଜିବି।
ଏସବୁ ଭଜା ଯିବ?
ହଁ, ବଟର ଚିକେନ୍ ହେଉଛି ନା। ପିଆଜ, ରସୁଣ ଆଉ ଅଦା ଏସବୁକୁ ମୁଁ ଭଲସେ ଭାଜି ନେବି। ଏଠି ମୋର ପିଆଜ ରସୁଣ ଭାଜି ହେଲା ଭିତରେ ଅଦା ତେଲରେ ମୁଁ ଏଠି ବଟରରେ କିଛି ଜିନିଷ ଭାଜିବି। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସ୍ଲାଇସ୍ ନେଇଯିବି ବଟର। ସେଥିରେ ମୁଁ ଗୋଟେ ଛୋଟ ଟୁକୁରା ଦେବି ଡାଲଚିନି, ଅଳେଇଚ ଦେଇଦେବି ତିନି ଚାରିଟା, ଗୋଲମରିଚ। ଏଠି ମୁଁ କାଜୁ, ଚାରୁମଗଜ ନେଇଛି, ତାକୁ ସବୁ ଦେଇଦେବି। ଗୋଟେ କଞ୍ଚା ଲଙ୍କା ନେଇଛି, ତାକୁ ଦେଇଦେବି। ଶୁଖିଲା ଲଙ୍କା ଦୁଇଟା ଦେବି। ଏବେ ପୋସ୍ତ କିଛି ଦେବି।
ପୋସ୍ତ?
ହଁ, ପୋସ୍ତ। ଆଉ କାଟିକି ରଖିଥିବା ଦୁଇଟା ଟମାଟୋ ଦେଇଦେବି। ଏଠି ମୁଁ ଚାରୁମଗଜ, କାଜୁ ଓ ପୋସ୍ତ ମୁଁ ପ୍ରାୟ 2 ଚାମଚ ନେଇଛି ବଡ଼ ସ୍ପୁନରେ। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବି। ଏବେ ମୁଁ ଆକୁ ଏ ସବୁକୁ ମୁଁ ପେଷ୍ଟ କରିନେବି।
ଏସବୁ ସାଙ୍ଗରେ ମିଶିକି ପେଷ୍ଟ ହେବ ନା ଅଲଗା ଅଲଗା ପେଷ୍ଟ ହେବ?
ଏଇ ଯେହେତୁ ଏତେ ଗୁଡ଼ିଏ, ତ ମୁଁ ଅଲଗା ଅଲଗା କରି ପେଷ୍ଟ କରିବି। ନହେଲେ ମିଶେଇକି ପେଷ୍ଟ କରିଦେଲେ କିଛି ଅସୁବିଧା ନାହିଁ।
ଓକେ।
ଏବେ ତେଲ ଗରମ, କଢ଼ା ଗରମ ହେଇଯାଇଛି। ଅଳ୍ପ କିଛି ବଟର ଦେବି। ଆମେ ଯେଉଁ ମ୍ୟାରିନେଟ୍ କରି ରଖିଛନ୍ତି ଚିକେନଟାକୁ, ଚିକେନଟାକୁ ଆମେ ଏବେ ଭାଜିବା।
ଚିକେନ ଏଠି ଭଜା ଯାଉଛି।
ଚିକେନ ଏଠି ଭଜା ଯାଉଛି।
ମୋ ପଛରେ ରିପିଟ୍ କରିବା ପାଇଁ କୁହା ହଉନି ଆପଣଙ୍କୁ।
ହାଇ ଫ୍ଲେମ୍ରେ ଭାଜିବା, ଫ୍ଲେମ୍ ଜମା ଲୋ କରିବାନି।
ଚିକେନ ଟିକେ ଅଧିକା ହେଇଯାଇଛି ଆଜି।
2 କେଜି ଚିକେନ ମୁଁ କେବେ କରିନି।
ଧରିବ ତ ୟା ଦେହରେ?
ହଁ, ଆଥିରେ ଧରିବ ଟିକେ। ଭାଜିଗଲା ପରେ ମଉଳି ହେଇଯିବ ନା। ଏଠି ଚିକେନ ଭଜା ମୋର ହେଇଯାଇଛି। ଏଠି ମୁଁ ପାଖାପାଖି 20 ମିନିଟ୍ ଖଣ୍ଡ ତାକୁ ଭାଜିଛି। ଦେଖନ୍ତୁ, ଦେଖିପାରୁଛ ତ, ପୁରା ଭଲସେ ଭଜା ହେଇଯାଇଛି।
ହୁଁ ହୁଁ ଦେ, ବାହାର କରିଦେ।
ଏବେ ବାହାର କରିଦେବା।
ଢାଳି ଦେ ଏକାଥରେ ତାକୁ।
ନା, ଢାଳି ଦେଲେ ଏଇ ତେଲଟା ପଳେଇବ।
ଓକେ।
ତେଲ ଅଛି, ମୁଁ ଖାଲି ଆଉ 2 ଚାମଚ ତେଲ ଦେବି। ଗୋଟେ ଚାମଚ ଚିନି ଦେବି, 2ଟା ତେଜପତ୍ର ଦେବି। ଏବେ କିଛି ଯେଉଁ ପିଆଜ କଟା ରଖିଥିଲି, ସେ ପିଆଜ ଦେଇଦେବି। ଏତେ ପୋଡ଼ି ଯାଇଛି, ଦେଖିବ ମସଲା ପକାଇବା ଭିତରେ ଏଗୁଡ଼ା ସବୁ ବାହାରି ଯାଇଥିବ। ଅଳ୍ପ କିଛି ଲୁଣ ଦେବି, ପିଆଜଟା ଶୀଘ୍ର ଭାଜି ହେଇଯିବ। ଆଉ ତା ଦେହରେ କିଛି କ୍ୟାପ୍ସିକମ୍ ଦେବି। ଗୋଟେ ଚାମଚ ଜିରା ଗୁଣ୍ଡ ଦେବି, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେବି, ଚିକେନ ମସଲା ଦେଇଦେବି।
ଚିକେନ ମସଲା।
ଚିକେନ ମସଲା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଦେଇକି ଭଲସେ ଫାଷ୍ଟ ଭାଜିବି। ଗ୍ୟାସ୍ର ଫ୍ଲେମ୍ ମୋର ହାଇ ଅଛି। ଯେଉଁ ମସଲା ମୁଁ ପେଷ୍ଟ କରିଥିଲି, ସେ ମସଲା ପେଷ୍ଟ ମୁଁ ଦେଇଦେବି।
ମସଲା ହେଇଗଲା।
ମସଲା ହେଇ ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି କ୍ଷୀର ଦେବା।
କ୍ଷୀର।
ଗ୍ୟାସ୍ର ଫ୍ଲେମ୍ ମୋର ହାଇ ଅଛି। କ୍ଷୀର ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଏମିତି ଗୋଳେଇବେ। ଗୋଳେଇଲେ କ୍ଷୀର ଜମା ଛିଣ୍ଡିବନି ଆଉ ଭଲସେ ମିଶିଯିବ, ହ୍ୱାଇଟ୍ ହ୍ୱାଇଟ୍ ବେଶୀ ହେବନି, ଦେଖାଯିବନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ମୋତେ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓରେ ଭୁଲ ତ୍ରୁଟି ରହିଯାଏ, ତାହେଲେ ପ୍ଲିଜ୍ କ୍ଷମା କରନ୍ତୁ। ଘରେ ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚିତ ପସନ୍ଦ ଆସିବ। ଏଠି ମୋର କ୍ଷୀର ଦେଖ ପୁରା ମିଶି ଯାଇଛି। ଏବେ ଆମେ ଏଇ ସମୟରେ ଦେଇଦେବା ଚିକେନ, ଭାଜିକି ରଖିଥିବା ଚିକେନ।
ମୁଁ ଭାବୁଥିଲି ୟା ଦେହରେ ଧରିବନି ବୋଲି।
ହଁ, ଧରିଯିବା। ଆଜି ଆଳୁ ପଡୁନି ନା, ଧରିବନି କଣ?
ଏଇ ଯେଉଁ ପିସ୍ଟା ଅଛି, ଟିକେ ଦେଲୁ।
କୋଉଟା?
ଏଇଟା। ସେ ସେଇ ନା, ଏଇ ହଁ, ସେଇଟା।
ଏଟା କଣ ଅଛି? କିଛି ନାହିଁ।
ସେଇ ପିସ୍ଟା ତ ଭଲ ଲାଗେ ଆଉ।
ନିଅ, ଚାଖିକି କୁହ ଲୁଣ ହେଇଛି କି ନାହିଁ। ଦେଖିବା କେମିତି ଲାଗୁଛି, ଖାଇକି କୁହ।
ଲୁଣ ତ ହେଇଛି।
ଲୁଣ ହେଇଛି?
ଆଉ କ'ଣ ପକେଇବୁ?
ରାଗ ହେଇଛି?
ରାଗ ବେଶୀ ହେଇନି।
ଆଉ ଟିକେ ପକେଇ ହବ ରାଗ? ଛୁଆ ଖାଇବେ ତ ଥାଉ। ଲୁଣ ହେଇଛି?
ଲୁଣ ହେଇଛି। ଏଥିରେ ବେଶୀ ପାଣି ଦିଆଯିବ ନା?
ନା।
ଠିକ୍ ଅଛି।
ଏବେ ଆମେ କିଛି ବଟରକୁ ମେଲ୍ଟ କରିବା।
ଇଏ ପୁଣି କ'ଣ ହବ?
ଇଏ ତା ଦେହରେ ତଡ଼କା ଦିଆହେବ। ଏବେ ମୁଁ ସେଥିରେ ଅଳ୍ପ କିଛି ମେଥି ପତ୍ର।
କସ୍ତୁରୀ ମେଥି।
ହଁ, କସ୍ତୁରୀ ମେଥି। ଆଉ କିଛି ଲଙ୍କାଗୁଣ୍ଡ ଦେବି। ତଡ଼କା ଦିଆହେବ, ତଡ଼କା।
ଧନିଆ ପତ୍ର ଦେବି। ଏଠି ପ୍ରସ୍ତୁତ ହେଇଯାଇଛି ମୋର ବଟର ଚିକେନ। ରୋଷେଇ ତ ମୁଁ କରିଦେଇଛି। ଆଜି ଆମ ଘରକୁ ଆସିଛନ୍ତି ମାମୁଁ। ମାମୁଁଙ୍କ ପାଇଁ ହେଇଥିଲା ବଟର ଚିକେନ। ଧନ, କେମିତି ଲାଗୁଛି? ଝିଅ, ଡାଡୁ, ବଢ଼ିଆ ହେଇଛି। ଦେଖିବା ମାମୁଁଙ୍କ ପାଇଁ ସବୁ କ'ଣ କ'ଣ ହେଇଛି। ଏଠି ମାଛ ହେଇଛି, ଆଗତୁରା ମୁଁ କରିଦେଇଥିଲି ମାଛ। ଏଠି ପକୁଡ଼ି ସବୁ ଅଛି, ପାମ୍ପଡ଼, ଭାତ, ଚିକେନ, ଶାଗ ଭଜା, ସାଲଡ଼ ସବୁ ପ୍ରକାର ଅଛି। କେମିତି ଲାଗୁଛି ମାମୁଁ? ହଁ, କହିଲେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଚିକେନ ରେସିପି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।